ଆଜିର ବ୍ୟସ୍ତବହୁଳ ସମୟ ଭିତରେ ଟିକିଏ ଫୁର୍ସତ ମିଳିଲେ ସମସ୍ତେ ଚାହାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସ୍ଥାନ ବୁଲି ଆସିବେ। ନିରୋଳାରେ ପରିବାର ସହ ବସି ସମୟ କାଟିବାକୁ ସମସ୍ତେ ଚାହାନ୍ତି। ଏଭଳି କଳ୍ପନାକୁ କାମାକ୍ଷାନଗର ଏନ୍ଏସି ତରଫରୁ ବାସ୍ତବ ରୂପ ଦିଆଯାଇଛି। ସହର ମଧ୍ୟରେ ଥିବା ପୁରାତନ ଦାସୀ ପୋଖରୀକୁ ସୌନ୍ଦର୍ଯ୍ୟକରଣ କରାଯିବା ସାଙ୍ଗକୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଟଏ ଟ୍ରେନ୍ର ସୁବିଧା ଯୋଗାଇ ଦିଆଯାଇଛି। ସହରବାସୀଙ୍କ ଅବସର ସମୟ ଅତିବାହିତ କରିବା ପାଇଁ କାମାକ୍ଷାନଗର ଏନ୍ଏସି ତରଫରୁ ଆମ ପୋଖରୀ ଯୋଜନାରେ ବହୁ ପୁରାତନ ଦାସୀ ପୋଖରୀଟିକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହି ପୋଖରୀଟି ସହରର ମଧ୍ୟଭାଗରେ ଅବସ୍ଥିତ ଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିବା ସହ ସହରର ସମସ୍ତ ଆବର୍ଜନା ପାଣି ଏହି ପୋଖରୀରେ ପଡ଼ୁଥିଲା। କିନ୍ତୁ ଆଜି ପୁନରୁଦ୍ଧାର ପରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପୋଖରୀ। ପୂର୍ବରୁ ଏହି ସୁବିଧା ନନ୍ଦନକାନନ ସହିତ ଅନ୍ୟାନ୍ୟ ବଡ଼ ବଡ଼ ସହରରେ ଉପଲବ୍ଧ ଥିଲା, କିନ୍ତୁ ଏହା ଆଜି କାମାକ୍ଷାନଗରଠାରେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇପାରିଛି। ସହରବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଅନ୍ତ ହୋଇଥିବା ମନ୍ତ୍ରୀ କହିଛନ୍ତି।
ଇଏ ବହୁଦିନ ପ୍ରତୀକ୍ଷିତ ଥିଲା ଟୟ ଟ୍ରେନ୍ ଚଲାଇବା ପାଇଁ। ମୋ ମନ ଭିତରେ ଥିଲା ଯେ କାମାକ୍ଷାନଗରକୁ ଏଇ ପାଖାପାଖିରେ କେଉଁଠି ଟୟ ଟ୍ରେନ୍ ନାହିଁ। ଯାହା ଅଛି ନନ୍ଦନକାନନରେ ଅଛି, ଭଞ୍ଜନଗରରେ ଅଛି, ଅନ୍ୟ ଅଛି, ପାଖାପାଖି କେଉଁଠି ନଥିଲା। ଏଇଟା ଆମ ଏଇ ଅଞ୍ଚଳକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ପିଲା, ଛୋଟ ଛୋଟ ପିଲା ତାକୁ ଏନ୍ଜୟ କରିବା ପାଇଁ ଆମେ ଏଇ ବ୍ୟବସ୍ଥା ମନ ଭିତରେ ଥିଲା। ତାକୁ ଆଜି ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନଙ୍କୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ମୁଁ ତାଙ୍କୁ ଟାଇମ୍ ଦେଇଥିଲି, ନିର୍ଦ୍ଦିଷ୍ଟ ଟାଇମ୍, ଯେ ମୋତେ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଏ କାର୍ଯ୍ୟକୁ ଶେଷ କରିବାକୁ ପଡ଼ିବ। ସେମାନେ ତାକୁ ଶେଷ କରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ।
ଏଇଟା ଟୟ ଟ୍ରେନ୍ର ଶୁଭାରମ୍ଭ। ଟୟ ଟ୍ରେନ୍ ଆକ୍ଚୁଆଲି 3 ବର୍ଷ ତଳୁ ଏଠି ଥିଲା, ମୁଁ ଆସିବା ବେଳକୁ ବି ଥିଲା। ସେ ବାବଦରେ ତ ଆମେ ତାକୁ ମରାମତି କରି ଯାହା ଯାହା ତା'ର କେମିତି ଚାଲିବ ଆଜି ବ୍ୟବସ୍ଥା କରାହେଲା, ଆଜିଠୁ ଚାଲିଲା। ତା ଛଡ଼ା ଏ ଯେଉଁ ପୋଖରୀ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଥିଲା, କେବଳ ଅପରିଷ୍କାର କାର୍ଯ୍ୟ ହେଉଥିଲା, ତାକୁ ଗୋଟେ ଅନ୍ତତଃ ଆମେ ନିଜେ ସନ୍ତୁଷ୍ଟ ତ 80 ଭାଗ ଲୋକଙ୍କର ସାଧାରଣ ଅବସର ବିନୋଦନ କାମାକ୍ଷାନଗର ଗୋଟେ ପାଇଁ ଏଠି ବୁଲାବୁଲି କରିବେ, ବସିବେ ଟିକେ, ଯାହା କିଛି ଅଛି।
ଏହାକୁ କେବଳ ସୌନ୍ଦର୍ଯ୍ୟକରଣ କରାଯାଇ ନାହିଁ, ବରଂ ସହରବାସୀଙ୍କ ସକାଳ ଓ ସନ୍ଧ୍ୟା ଭ୍ରମଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଖରୀର ଚତୁଃପାର୍ଶ୍ୱରେ ବସିବାର ସୁବିଧା ରହିବା ସହ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ରାତିର ଦୃଶ୍ୟକୁ ଆହୁରି ମନମୁଗ୍ଧ କରିପାରିଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସି ସମୟ ଅତିବାହିତ କରିପାରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ବ୍ୟତୀତ ପରବର୍ତ୍ତୀ ସମୟରେ ଏଠାରେ ସହରବାସୀଙ୍କୁ ଆହୁରି ସୁବିଧା ଯୋଗାଇବା ପାଇଁ ମାଗଣାରେ ଇଣ୍ଟରନେଟ୍ର ସୁବିଧା ଯୋଗାଇ ଦିଆଯିବ। ତା ସାଙ୍ଗକୁ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ମଧ୍ୟ କରାଯିବ ବୋଲି ଏନ୍ଏସି ଅଧ୍ୟକ୍ଷ କହିଛନ୍ତି।
ଆଜି କାମାକ୍ଷାନଗର ସହରରେ ଆମର ଦାସୀ ପୋଖରୀର ଉନ୍ନତିକରଣ ସହିତ ଟୟ ଟ୍ରେନ୍ର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ କାମାକ୍ଷାନଗରର ସମସ୍ତ ଜନସାଧାରଣ ଖୁସି ଏବଂ ଆନନ୍ଦର ଲହରୀ ଖେଳି ଆସିଛି ସମସ୍ତଙ୍କ ମନରେ। ଦୀର୍ଘ ଦିନର ସବୁ ଲୋକଙ୍କର ଯେଉଁ ଆଶା ଭରସା ଥିଲା କାମାକ୍ଷାନଗର ଏନ୍ଏସି ଉପରେ, ଆଜି ତାହା ପୂରଣ କରିବାକୁ ଯାଇଛି କାମାକ୍ଷାନଗର ଏନ୍ଏସି।
ଆଜି ଆମ କାମାକ୍ଷାନଗର ପାଇଁ ଏକ ବହୁତ ବଡ଼ ଗୌରବର କଥା। ଆଜି ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଏକ ପାର୍କ ହେଇଛି, ଯେଉଁଥିରେ ଏକ ଟୟ ଟ୍ରେନ୍ର ସୁବିଧା ହେଇଛି। ସେଇଠି ବହୁତ ଆମ ଛୋଟ ଛୋଟ ଛୁଆମାନେ ଆସିକି ମଜା କରିପାରିବେ। ଆଉ ବହୁ ମାନେ ବହୁତ ପରିବେଶଟା ବହୁତ ଭଲ ହେଇଛି। ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି।
ଦାସୀ ପୋଖରୀର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହରର ଅନେକ ବ୍ୟକ୍ତିଙ୍କୁ ଆକୃଷ୍ଟ କରିଛି। ଏହା ସହ କାମାକ୍ଷାନଗରର ସୌନ୍ଦର୍ଯ୍ୟ ପୃଷ୍ଠାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇପାରିଛି। ବିଭିନ୍ନ ଅଞ୍ଚଳର ଶହ ଶହ ଯୁବ ସମ୍ପ୍ରଦାୟ ପାଇଁ ଏହା ଆମୋଦ ପ୍ରମୋଦର କାରଣ ସାଜିବ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।